ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରନାୱତ ସବୁବେଳେ ସେ ବିବାଦରେ ଛନ୍ଦି ହୋଇ ରହିଥାନ୍ତି। କେତେବେଳେ ବିବାଦୀୟ ମନ୍ତବ୍ୟ ଦେଇ ତ କେତେବେଳେ ନିଜ ପୋଷ୍ଟକୁ ନେଇ। ବର୍ତ୍ତମାନ ସେ ପୁଣି ନିଜ ବୟାନକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ପୂର୍ବରୁ ମଧ୍ୟ କଙ୍ଗନା କୃଷକଙ୍କ ଉପରେ ବୟାନ ଦେଇ ବିବାଦରେ ଫସିଥିବା ବେଳେ ପୁଣି ଥରେ କୃଷକଙ୍କୁ ନେଇ ଦେଇଛନ୍ତି ବୟାନ। ତିନି କୃଷି ଆଇନକୁ ଫେରାଇ ଆଣିବାକୁ ସେ ବୟାନ ଦେଇଛନ୍ତି। ବିଜେପି ସାଂସଦଙ୍କ ଏହି ବୟାନକୁ ନେଇ ଏବେ ଜୋର ଧରିଛି ରାଜନୀତି। ସେପଟେ ଆରମ୍ଭ ହୋଇଯାଇଛି ବିଭିନ୍ନ ରାଜନୈତିକ ବୟାନବାଜି। ତେବେ କଙ୍ଗନାଙ୍କ ବିବୃତ୍ତିରୁ ବିଜେପି ନିଜକୁ ଦୂରେଇ ରଖିଛି। ବିଜେପି ମୁଖପାତ୍ର ଗୌରବ ଭାଟିଆ କଙ୍ଗନାଙ୍କ ମନ୍ତବ୍ୟକୁ ତାଙ୍କର ବ୍ୟକ୍ତିଗତ ବିବୃତ୍ତି ବୋଲି କହିଛନ୍ତି। ଏହା ଦଳର କୌଣସି ବିବୃତ୍ତି ନୁହଁ। ସେପଟେ ଦିଲ୍ଲୀ କଂଗ୍ରେସ ମୁଖ୍ୟ ଦେବେନ୍ଦ୍ର ଯାଦବ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଚିନ୍ତା କରିବାର ପ୍ରଶ୍ନ ହେଉଛି ଯେ କଙ୍ଗନା ରନାୱତଙ୍କୁ କିଏ ପ୍ରୋତ୍ସାହିତ କରୁଛି, ଦଳ ତାକୁ କାହିଁକି ଅଟକାଉ ନାହିଁ? କଙ୍ଗନା ପୂର୍ବରୁ ମଧ୍ୟ କୃଷକମାନଙ୍କୁ ଆତଙ୍କବାଦୀ ବୋଲି କହିଥିଲେ। ଏହା କୃଷକମାନଙ୍କ ପାଇଁ ଏକ ଲଜ୍ଜାଜନକ ବକ୍ତବ୍ୟ। ଏଥିରେ ବିଜେପିର ମୌନ ସହମତି ରହିଛି କି? ସେହିପରି ଜନତା ଦଳ ୟୁନାଇଟେଡ୍ର ବରିଷ୍ଠ ନେତା କେସି ତ୍ୟାଗୀ ମଧ୍ୟ କଙ୍ଗନାଙ୍କ ବୟାନକୁ ନେଇ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, କଙ୍ଗନାଙ୍କ ବିବୃତ୍ତି ଚାଷୀଙ୍କ ପ୍ରତି ଅପମାନ। ତାଙ୍କ ବିରୋଧରେ ବିଜେପି ଆକ୍ସନ ନେବା ନିହାତି ଦରକାର। ଏହା ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିର ଅପମାନ। ଆମେ ମଧ୍ୟ କୃଷି ଆଇନ ବିରୋଧରେ ଥିଲୁ। ଆମେ କଙ୍ଗନା ରନାୱତଙ୍କ ବୟାନକୁ ବିରୋଧ କରୁଛୁ। ବିବାଦ ବଢ଼ିବା ପରେ ହିମାଚଳ ପ୍ରଦେଶର ମଣ୍ଡି ସାଂସଦ କଙ୍ଗନା ମଧ୍ୟ ଏକ୍ସରେ ଟ୍ୱିଟ୍ କରି କହିଛନ୍ତି ଯେ ଏହା ତାଙ୍କର ବ୍ୟକ୍ତିଗତ ବିବୃତ୍ତି। କୃଷି ଆଇନ ଉପରେ ମୋର ମତ ବ୍ୟକ୍ତିଗତ ଏବଂ ଏହାର ଦଳ ସହିତ କୌଣସି ସମ୍ପର୍କ ନାହିଁ ବୋଲି ସେ ଟ୍ୱିଟ୍ କରିଛନ୍ତି। ତିନି କୃଷି ଆଇନକୁ ବିରୋଧ କରି ନଭେମ୍ବର 2020ରେ ହଜାର ହଜାର ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହାପରେ କେନ୍ଦ୍ର ସରକାର ନଭେମ୍ବର 2021ରେ ଏହାକୁ ରଦ୍ଦ କରିଥିଲେ। ତେବେ ଏଭଳି ବାରମ୍ବାର କୃଷକଙ୍କ ଉପରେ ବୟାନବାଜି ଠିକ୍ ନୁହଁ କହିବା ସହିତ କଙ୍ଗନାଙ୍କୁ ନିନ୍ଦା କରିଛନ୍ତି ସାଧାରଣ ଜନତା। Bureau report, Kalinga Today Live.